ହେ ମା ମା, ଦାନା ଆଇଲାଇ। ମୁଁ ଟଣ୍ଟିଏ ପାଇଛି। ଆପଣମାନେ ତୁରନ୍ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବାତ୍ୟା ଦାନା ଆଇଲାଇ, ଦାନା ରଖନ୍ତୁ। ମୁଁ ଯାଉଛି। ଏଇ ଦେଖନ୍ତୁ ମୋ କୁଡ଼ିଆ ଘର। ମୁଁ ଠିକ୍ କରିଛି ଲଣ୍ଠଣ, ଆଜି ରାତିରେ ଜାଳିବି। ଚୁଡ଼ା ଦଉନି ବାଡ଼ିପଡ଼ା ମୋଦି, ଏ ମୋଦି। ମେଣ୍ଢା କହିବ ବାତ୍ୟା ଭିତରେ ବାତ୍ୟା ତାର କେମିତି ଏକ ରୂପ ନେଇଛି। ମେଣ୍ଢା ମାନେ ବି ବହୁତ କଲବଲ। ମେଣ୍ଢା କିଛି କହିବାକୁ ଯାଉଛି, କିନ୍ତୁ କହିପାରୁନାହିଁ, କାହିଁକି ନା ସେ ବାତ୍ୟାରେ ବହୁତ ଶୁଖି ଯାଇଛି। ଏ ମେଣ୍ଢା କ'ଣ କହିବ, ଆସନ୍ତୁ ଯିବା ଦେଖିବା। ଆଉ ଜଣେ ଭାଇ ଆମର ଦେଖାହେଲେ, ସିଏ ବି ବହୁତ ଅସୁବିଧାରେ ଅଛନ୍ତି। ବାତ୍ୟା ତାଙ୍କୁ କେତେ ପ୍ରଭାବ ପକାଇବ, ଚାଲନ୍ତୁ ଯିବା ଦେଖିବା, ତାଙ୍କୁ କିଛି ପଚାରିବୁ ଯିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ କିଛି କୁହନ୍ତୁ, ଆପଣ କୁହନ୍ତୁ କିଛି ବାତ୍ୟାର କ'ଣ?
ବାତ୍ୟା ବିଷୟରେ କ'ଣ କହିବା? ବାତ୍ୟା ତ ସବୁ ବର୍ଷ ଆସୁଛି। ସବୁ ବର୍ଷ ତାର ଅକ୍ଟୋବର ଜନ୍ମଦିନ ତାର। ସବୁ ଅକ୍ଟୋବର ମାସରେ ତାର ଜନ୍ମଦିନ ସବୁ ବର୍ଷ।
ଅକ୍ଟୋବର ମାସରେ ପ୍ରତିବର୍ଷ ଆସୁଛି।
ପ୍ରତି ବର୍ଷ ବାତ୍ୟା ଆସୁଛି।
ଆଉ ଗଭର୍ଣ୍ଣମେଣ୍ଟ ସବୁ ବର୍ଷ ଆପଣମାନଙ୍କୁ ସାହାଯ୍ୟ କରୁଥିବ ନିଶ୍ଚିତ।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାନେ ସାଂଘାତିକ ସାହାଯ୍ୟ ଗଭର୍ଣ୍ଣମେଣ୍ଟରୁ ମିଳୁଛି। ତେଣୁକରି ସେଥିପାଇଁ ଆମେ ବି ବାହାରେ ବୁଲୁଛୁ ଗାଈ ଗୋରୁ ଧରିକି। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁଥାନ୍ତା ତ ଗାଈ ଗୋରୁ ଧରିକି ବୁଲି ନଥାନ୍ତୁ ନା।
ଆଉ ରିଲିଫ କ'ଣ ଦେଇଛି? ଚୁଡ଼ା ଫୁଡ଼ା କିଛି ଆସି
ଚୁଡ଼ା ତ ନାହିଁ। ଚୁଡ଼ାର ଚୋପା ବି, ଧାନ ଚୋପା ବି ଖଣ୍ଡେ ଟିକେ ମିଳିଲାନି। ଆଉ ବାତ୍ୟା ତ ହେଇନି, ତେଣୁକରି ସେମିତି କିଛି ଆଶଙ୍କା ପ୍ରବଳରୁ ପ୍ରବଳ ଅଛି। ତେଣୁକରି ଏବେଠୁ ଗାଈ ଏରାଙ୍କୁ ନେଇ ଆସିଲୁ, କିଛି ବାଟ ଯିବେ, ତାପରେ ପଳେଇ ଆସିବେ।
ଆଉ ଗାଈ ଗୋରୁ ତ ନ ଚଳିଲେ ଖାଇବା ବି ତାକୁ
ଏତେ ଗୋରୁ କିଏ ସେ ଦବ? ଗଭର୍ଣ୍ଣମେଣ୍ଟ ତ ନାହିଁ ନା। ଗଭର୍ଣ୍ଣମେଣ୍ଟ ତ ଶୁଣିବାର ନାହିଁ କି ପଞ୍ଚାୟତ ସ୍ତରରେ କିଛି ସାହାଯ୍ୟ ସହଯୋଗ କି ସହାନୁଭୂତି କିଛି ନାହିଁ। ହଁ, ଏମିତି ଚାଲିଛି, ଚାଲିବ। ଆଉ ବାତ୍ୟା ତ ସବୁ ବର୍ଷ ଆସୁଛି, ଆସୁଥିବ। ଆମେ ତ ଖଟୁଛୁ, ଖଟୁଥିବୁ, ମରୁଛୁ, ମରୁଥିବୁ। ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ମରୁଛନ୍ତି, ହଁ ନା ନାହିଁ? ହଁ, ଆଉ ସମସ୍ତେ ମରୁଛନ୍ତି। ଗଭର୍ଣ୍ଣମେଣ୍ଟର ଆମ ଉପରେ କିଛି ପ୍ରଭାବ ନାହିଁ କି ଆମେ ବି ଗଭର୍ଣ୍ଣମେଣ୍ଟ ଉପରୁ କିଛି ନାହିଁ।
ଆଉ ଆପଣ କେତେ ଖୁସି ମୋହନ ମାଝୀ ଆସିକି? ଆପଣ କେତେ ଖୁସି ଅଛନ୍ତି?
ହଁ, ମୋହନ ମାଝୀ ଆସିବାର 150 ଦିନ, 200 ଦିନ ହେଇଗଲା। କିନ୍ତୁ ମୋହନ ମାଝୀର କରିବ ଯଦି କିଛି ତାର ଯଦି କ୍ଷମତା ଥିବ, ନିଶ୍ଚିନ୍ତ କରିବ। ଯେଣୁ ନବୀନ ସରକାର, ନବୀନ ସରକାର।
କିନ୍ତୁ ନବୀନ ସରକାର, ନବୀନ ସରକାର, ନବୀନ ସରକାରର ଆଜି ପର୍ଯ୍ୟନ୍ତ ବି ହାୱା ଚାଲିଛି, ଚାଲିଥିବ। ସେ ଯେତେ ମୋହନ ମାଝୀ ଆସିଲେ ବି ସେ କିଛି ବି କରିପାରିବେନି, ତାଙ୍କ ଜାଗା ନେଇପାରିବେ ନାହିଁ ସହଜରେ।
ନା।
ଲୋକଙ୍କର କହିବାର କଥା।
କଥା, ଓକେ।
ଆଉ କୁହ, ବାତ୍ୟାର କ'ଣ କିଛି ହାଲଚାଲ କୁହ।
କିଛି ଆସିବାର ନାହିଁ, କିଛି ଦେବାର ନାହିଁ କି ସାହାଯ୍ୟ କିଛି ହଉନାହାନ୍ତି ଆଉ।
ଖାଲି ଗଭର୍ଣ୍ଣମେଣ୍ଟ ଭୋଟ ଟାଇମରେ ଖାଲି ଆସୁଛନ୍ତି।
ଆସୁଛନ୍ତି ଆଉ।
ଇଆଡ଼େ ଗାଈ ଗୋରୁ ସବୁ ଛାଡ଼ିକି ବିଲରେ, ମାନେ ବର୍ଷାକୁ ଭୟ ନାହିଁ।
ସବୁ ଧୋଇଗଲାଣି ସବୁ, କୁଆଡ଼େ ଆମେ ବର୍ଷା ଭାସି ଯାଉଛୁ ଆଡ଼େ ପବନ ମେଘରେ।
ସେଇଥିରେ କିନ୍ତୁ କାମ ଚାଲିଛି। ଗାଈ ଗୋରୁ ଏଇଠି ବୁଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ବି ନାହିଁ ସହାୟତା। ଇଏ ଏଇଠି ବିଲ ମଝିରେ ବୁଲୁଛନ୍ତି, ଘଡ଼ଘଡ଼ି ଚଡ଼ଚଡ଼ି ସବୁ କିଛି ଛାଡ଼ିକି, ତାଙ୍କ ଘର ଦ୍ୱାର ଛାଡ଼ିକି ଆସି ଚଳିଛନ୍ତି। ତାଙ୍କର କିଛି ସହାୟତା ମିଳିବାର ନାହିଁ। ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନାହିଁ। ଆପଣମାନେ କିଛିଟା ଦେଖନ୍ତୁ, ତାକୁ କିଛି ସହଯୋଗ ହଉ। କ'ଣ ବାତ୍ୟାରେ କ'ଣ ତମର କୁହ, ବାତ୍ୟାରେ କ'ଣ ହେଇଛି ଅସୁବିଧା? କ'ଣ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କଲଣି?
ତମର ସେଇ ଫଟୋ ଉଠିଛି?
ହଁ, କହୁନ, କହିଚାଲ। କ'ଣ ହେଇଛି ବାତ୍ୟାରେ ସବୁ? ଗଭର୍ଣ୍ଣମେଣ୍ଟ କ'ଣ ରିଲିଫ ଦେଇଛନ୍ତି କି କ'ଣ କରିଛନ୍ତି? କେମିତି କ'ଣ ସୁରକ୍ଷିତ ରହିଛ କୁହ। କ'ଣ କହୁନା, କୁହ।
କ'ଣ ଧୋଇ ଯାଇଛି ତ ସବୁ, ଗାଈ ଫାଇ ସବୁ ପଡ଼ିଯାଇଛି ସବୁ ଆଉ।
ଗାଈ ଫାଇ ସବୁ ଯାଇଛନ୍ତି।
ଗାଈ, ମେଣ୍ଢା।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ? ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛନ୍ତି?
କିଛି କରିନାହାନ୍ତି।
ଆଉ ଖାଇବା ପିଇବା ସବୁ ରଖିଛ ଆଣିକି? ବର୍ଷା ହେଲେ ବାତ୍ୟା ଦାନା ଆସୁଛି।
ଆସିବାକୁ ନାହିଁ ତ।
ବାତ୍ୟାରେ କେମିତି ଲୋକମାନେ ଛଟପଟ ହୋଇଛନ୍ତି, ଚାଲନ୍ତୁ ଯିବା ଦେଖିବା, ପଚାରିବା, ବୁଝିବା ତାଙ୍କର ହାଲଚାଲ। ଏ ବିଲମାନଙ୍କରେ ଯେଉଁ ବୁଲୁଛନ୍ତି, ଘଡ଼ଘଡ଼ି ଚଡ଼ଚଡ଼ି ଭୟ ନାହିଁ, କିନ୍ତୁ ଗାଈ ଚରେଇବା ତାଙ୍କର ମୁଖ୍ୟ। ଚାଲନ୍ତୁ ଯିବା, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ତାଙ୍କ ହାଲଚାଲ।